ଠାକୁରଙ୍କ ପାହାଚ ଚଢ଼ିକି ବହୁତ ବାଟ ପଳେଇ ଆସିଲେଣି। ଆଉ ମୋ ଗୋଟେ ସାଙ୍ଗଟା ବି ଦେଖନ୍ତୁ।
One hour later.
Hello ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ପ୍ରିୟ ମିଷ୍ଟର ଚିକୁ ବ୍ଲଗ। ତ ଆମ କଲେଜ ତରଫରୁ ଆଜି ଗୋଟେ ପିକନିକ୍ ଆୟୋଜିତ ଥିଲା, ତ ଆମେ ଆସିକି ସେଇ ଜାଗାରେ ପହଞ୍ଚିଛେ। ତ କେଉଁ ଜାଗାକୁ ଆମେ ଯିବା, ତ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଦେଖିବା, ସ୍କିପ୍ ଜମାରୁ କରିବେନି। ଚାଲନ୍ତୁ, ଭିଡ଼ିଓଟାକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ଦେଖ, ରାତିରେ ଏବେ ଯାଉଛି ପିକନିକ୍ କରିବା ପାଇଁ। ଦେଖନ୍ତୁ ମଜାମସ୍ତି କେମିତି ଚାଲିଛି। ଏବେ ଭୋର ଭୋର ହେଇଗଲାଣି, ମିନିମମ୍ଟା 6ଟା କି 5:30 ଟାଇମ୍ ହେଇଗଲାଣି। ଆଉ ଦେଖିବା ତ ବସ୍ର ମଜା ମସ୍ତି କେମିତି ଅଛି। ଏବେ ଯାଉଛି ପିକନିକ୍ କରିବା ପାଇଁ କଲେଜ ତରଫରୁ।
ସାଉଣ୍ଡ ବଢା, ସାଉଣ୍ଡ ବଢା, ସାଉଣ୍ଡ ଫୁଲ ସାଉଣ୍ଡ ଦେ, ଫୁଲ ସାଉଣ୍ଡ ବଢା ଦେ। ତୁ ଦେ, ତୁ ଦେ।
ଗାଇସ୍, ଦେଖିପାରୁଥିବ, ଫାଇନାଲି ଆମେ ଆସିକି ପହଞ୍ଚିଛେ ଦେବକୁଣ୍ଡରେ। ଆଉ ଏବେ ଦେବକୁଣ୍ଡ ବର୍ଡ଼ର ପାଖରେ ଆମେ ପୁରା ଠିଆ ହେଇଛେ। ଭିତରକୁ ଛାଡ଼ୁନାହାନ୍ତି, କାହିଁକିନା ଭିତରକୁ ଯିବା ପାଇଁ ହେଲେ ଆମକୁ ଟିକଟ ଦରକାର। ସାର୍ ଯାଇଛନ୍ତି ଟିକଟ କାଟିବା ପାଇଁ। ଆଉ ଏଠି ଦେଖନ୍ତୁ, ମିନି ଝରଣା ଗୋଟେ ଅଛି। ଆଉ ଭିତରକୁ ଯାଇକି ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି, ତ ଆପଣମାନେ ଜମାରୁ ଭିଡ଼ିଓଟାକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଏବେ ସାର୍ ଯାଇକି ଟିକେଟ୍ ନେଇ ଆସିଲେ ଟିକେଟ୍ କାଉଣ୍ଟରରୁ। ଆଉ ଦେଖିପାରୁଥିବେ, ଏଇଟା ଆମର ଗେଟ୍ ପଡ଼ିଛି। ଆଉ ଆମ ଯେତିକି ବି ହିଷ୍ଟ୍ରି ଡିପାର୍ଟମେଣ୍ଟର ପିଲାମାନେ ସମସ୍ତେ ଏଇଠି ଠିଆ ହେଇଛନ୍ତି। ଆଉ ଟିକେଟ୍ ଦେଖି ସାରିଲା ପରେ ଆମେ ଭିତରକୁ ଯିବା। ଦେଖିପାରୁଥିବେ, ଆମେ 6-7 କିଲୋମିଟର ଚାଲିକି ଆସିକି ଏବେ ପହଞ୍ଚିଗଲେ ମା ହିଙ୍ଗୁଳାଙ୍କ ମନ୍ଦିର ପାଖରେ। ଆଉ ମନ୍ଦିର ଦେଖିପାରୁଥିବେ କେମିତି ଝରଣା ବହୁଛି ଦେଖନ୍ତୁ। ଆଉ ଏଠିକାର ଦେଖିପାରୁଥିବେ ଏଇଭଳିଆ ଟାଇପ୍ର ଗହଳି ଅଛି ଦେଖନ୍ତୁ। ଆଉ ଆମେମାନେ ଯିବା ଉପରକୁ ସିଡ଼ି ଉଠିକି, ଆଉ ସେଠି ଯାଇକି ଆପଣମାନଙ୍କୁ ଠାକୁରଙ୍କୁ ବି ଦର୍ଶନ କରିବି, ତ ଆପଣମାନେ ଜମାରୁ ସ୍କିପ୍ କରିବେନି। ଦେଖିବା, ଆମେ ଠାକୁରଙ୍କ ପାହାଚ ଚଢ଼ିକି ବହୁତ ବାଟ ପଳେଇ ଆସିଲେଣି। ଆଉ ମୋ ଗୋଟେ ସାଙ୍ଗଟା ବି ଦେଖନ୍ତୁ, ସେ ପାହାଚ ଚଢ଼ି ଚଢ଼ି ସେ ପୁରା ମାନେ ଧଇଁ ସଇଁ ହେଇକି ଶୋଇଯାଇଛି। ଆମକୁ ଆହୁରି ବହୁତ ବାଟ ଯିବାର ଅଛି, ବାଟ ସେଇଠି ମିନିମମ୍ଟା ଆହୁରି ବହୁତ ବାଟ ଅଛି। ଆଉ ଦେଖନ୍ତୁ ଉପରେ ର ଭିଉଟା କେମିତି ଏଇଭଳିଆ ଟାଇପ୍ର ଅଛି ଦେଖନ୍ତୁ। ମାନେ ବିଶ୍ୱାସ କରନ୍ତୁ, ପାହାଚ ଚଢ଼ି ଚଢ଼ି ହାଲତ ପୁରା ଖରାପ। ଆରି ଅଧେ ପିଲା ଆସିପାରୁନାହାନ୍ତି, ତଳେ ଅଛନ୍ତି, ସେମାନେ ଆସ୍ତେ ଆସ୍ତେ କରିକି ଆସୁଛନ୍ତି। ଫାଇନାଲି ଆସିକି ପହଞ୍ଚିଛେ ମାଆଙ୍କ ମଣ୍ଡପ ପାଖରେ। ଆଉ ମୁଁ ଭୁଲରେ ଠାକୁରଙ୍କ ନାଁ ଜାଣିନଥିଲି, ତ ମୁଁ ଭୁଲରେ ନାଁ କହିଦେଇଛି। ଆଉ ମାଆଙ୍କ ନାଁ ହେଉଛି ମା ଅମ୍ବିକା, ଠିକ୍ ଅଛି ନା? ଦେଖନ୍ତୁ, ଏଇଠିକାର ଯେଉଁ ମୁଁ ଝରଣା କଥା କହୁଥିଲି, ପାଖାପାଖି ଝରଣା ପାଖରେ ବି ଅଛି ଦେଖନ୍ତୁ। ଠାକୁରଙ୍କର ଉପର ଭିଉ କିଛି ଏଭଳିଆ ଟାଇପ୍ର ଅଛି। କାହିଁକିନା ଠାକୁରଙ୍କ ଭିଡ଼ ମୁଁ ଏଇଥିପାଇଁ କରିପାରିଲିନି, କାରଣ ସେଠାରେ ଫୋନ୍ ଏଲାଉ ନାହିଁ ଠାକୁରଙ୍କ ଭିତରେ। ତ ଆପଣମାନେ ଏଇଠୁ ଠାକୁରଙ୍କ ଦର୍ଶନ ନେଇ ନିଅନ୍ତୁ। କାହିଁକିନା ସେଠାରେ ଏଠାରେ ଲେଖାଯାଏ ଏଠାରେ ଜୋତା ରଖନ୍ତୁ, ଆଉ ସେଠି ଆଗରେ ଯେଉଁ ଅଛି ତ ସେଠି ଲେଖା ହେଇଥାଏ ଏଠାରେ ମୋବାଇଲ ୟୁଜ୍ କରନ୍ତୁ ନାହିଁ। ତ ସେଇପାଇଁ ମୁଁ ମୋବାଇଲ ୟୁଜ୍ କରିପାରିନଥିଲି। ତ ଆପଣମାନେ ଏଇଠି ଦେଖି ନିଅନ୍ତୁ। ଦେଖିପାରୁଥିବେ ଲୋକ ସଂଖ୍ୟା କେମିତିଆ ବଢ଼ୁଛି ଆସ୍ତେ ଆସ୍ତେ, ଯେତେ ଦିନ ହେଉଛି ସେତେ ଆସ୍ତେ ଆସ୍ତେ ଲୋକଙ୍କ ସଂଖ୍ୟା ବଢ଼ୁଛି ଏବେ। ଗାଇସ୍, ଠାକୁରଙ୍କୁ ଦର୍ଶନ କରିକି ଆମେ ପଳେଇ ଆସିଲେ ବସ୍ ପାଖକୁ, କାହିଁକି ନା ଏମିତିରେ ବି ଟାଇମ୍ ହେଇଯାଇଥିଲା 3:30 4ଟା ପାଖାପାଖି। ତ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ନିହାତି ଭାବରେ ଆସିଥିବେ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।